ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଶାନ୍ତ, ଆପଣ ଦେଖୁଛନ୍ତି ପ୍ରଶାନ୍ତ ନ୍ୟୁଜ୍। ଆଜି ନଭେମ୍ବର 25 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁ କିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ ଓ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆସ, ଖବର ଉପରେ ନଜର ପକାଇବା।
ଖବର ନମ୍ବର 1, ଆଜି 4 ଘଣ୍ଟା କାଳିଆ ଦର୍ଶନ ବନ୍ଦ। ପଇତା ପିନ୍ଧିବେ ମହାପ୍ରଭୁ। ଆଜି ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଲାଗି 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଆଜି ଅନୁଷ୍ଠିତ ହେବାକୁ ଯାଉଛି ଭୋଜିଙ୍କ ପଇତା ଲାଗି ନୀତି। ସନ୍ଧ୍ୟା 5ଟାରୁ 5ଟା ଯାଏଁ ଭକ୍ତଙ୍କ ପାଇଁ ବନ୍ଦ ରହିବ ଜଗା ଦର୍ଶନ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅବଗତ ଯାଇଛି। ନମ୍ବର 2, ଥିଲା ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିଲା ମହିଳାଙ୍କ ଆକାଉଣ୍ଟକୁ। ସୁଭଦ୍ରାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା 20 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଗଲା ଟଙ୍କାଏ। ସୁନ୍ଦରଗଡ଼ରେ ଆୟୋଜିତ କାର୍ଯ୍ୟକ୍ରମରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହି ହିତାଧିକାରୀମାନଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଇଛନ୍ତି। ଖବର ନମ୍ବର 3, ଦିଲ୍ଲୀରେ ଆୟୋଜିତ ଓଡ଼ିଶା ପର୍ବର ଆଜି ଅନ୍ତିମ ଦିନ। ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ନୂଆଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମରେ ନଭେମ୍ବର 22ରୁ ଓଡ଼ିଆ ସମାଜ ପକ୍ଷରୁ ଆୟୋଜିତ ହୋଇ ଆସୁଥିବା ଓଡ଼ିଶା ପର୍ବ 24ର ଆଜି ଅନ୍ତିମ ଦିନ। ନମ୍ବର 4, ଚୌକା ଛକା ବର୍ଷା। 491 ଦିନ ପରେ ଶତକ ମାରି ସଚିନଙ୍କ ରେକର୍ଡ ଭାଙ୍ଗିଲେ କୋହଲି। ଅଷ୍ଟ୍ରେଲିଆରେ ଚମକିଲେ ବିରାଟ କୋହଲି। ଦ୍ୱିତୀୟ ଇନିଂସରେ କୋହଲି ଶତକ ମାରିବାରେ ସଫଳ ହୋଇଛନ୍ତି। ଖବର ନମ୍ବର 5, ଫେବୃଆରୀ 18ରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ତେବେ ଯୁକ୍ତ 2 ମାର୍କ ଢାଞ୍ଚାରେ ପରିବର୍ତ୍ତନ କରାଯାଇଛି। ପ୍ରାକ୍ଟିକାଲ ନଥିବା ବିଷୟରେ 80 ମାର୍କ, ଥିଓରି ଓ ପରୀକ୍ଷା ଏଣିକି 24 ମାର୍କ ରଖିଲେ ପାସ୍ ହେବେ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ା କହିଛନ୍ତି ଯେ 2025 ଯୁକ୍ତ 2 ପରୀକ୍ଷା ନୂଆ ଢାଞ୍ଚା ମାର୍କ ଦିଆଯିବ। ପ୍ରାକ୍ଟିକାଲ ନଥିବା ବିଷୟ 80 ମାର୍କର ପରୀକ୍ଷା। ତେବେ ଏହି 80 ମାର୍କରୁ 24 ମାର୍କ ରଖିଲେ ପରୀକ୍ଷାର୍ଥୀ ପାସ୍ ହେବେ ବୋଲି କହିଛନ୍ତି। ଖବର ନମ୍ବର 6, ଆରମ୍ଭ ହେବ ହେମନ୍ତଙ୍କ ଚତୁର୍ଥ ପାଳି। ଆଜି ରାଜ୍ୟପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ନେତା ହେମନ୍ତ ସୋରେନ ପୁଣିଥରେ ମୁଖ୍ୟମନ୍ତ୍ରୀ। ଆଉ 2 ଦିନ ପରେ ଅର୍ଥାତ୍ 26 ତାରିଖରେ ହେମନ୍ତ ଶପଥ ଗ୍ରହଣ କରିବେ ବୋଲି ଚର୍ଚ୍ଚା। ଖବର ନମ୍ବର 7, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ହେବ କି ବାତ୍ୟା? ସୃଷ୍ଟି ହେଲା ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଜି ସକାଳ 8ଟା ରହିଛି ଲଘୁଚାପ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଆଜି ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ କେନ୍ଦ୍ର ଭାଗରେ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ଖବର ନମ୍ବର 8, ଆଇପିଏଲ୍ ଇତିହାସ ସବୁଠାରୁ ଦାମୀ ଖେଳାଳି ହେଲେ ଶ୍ରେୟସ ଆୟର। ସେ ଆଇପିଏଲ୍ ଇତିହାସର ସବୁଠାରୁ ଦାମୀ ଖେଳାଳି ବନିଯାଇଛନ୍ତି। ତାଙ୍କୁ ପଞ୍ଜାବ କିଙ୍ଗସ୍ ରେକର୍ଡ 26 କୋଟି 75 ଲାଖ ଟଙ୍କା ଦେଇ କିଣିଛି। ଖବର ନମ୍ବର 9, ପରେ ବଢ଼ିବ ତାପମାତ୍ରା। ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। କିନ୍ତୁ ପରବର୍ତ୍ତୀ 3 ଦିନ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଖବର ନମ୍ବର 10, ସରିଲା ଐତିହାସିକ ବାଲିଯାତ୍ରା। ଶେଷ ଦିନରେ 10 ଲକ୍ଷ ଲୋକ। ଐତିହାସିକ ବାଲିଯାତ୍ରାରେ ଶନିବାର ଦିନ ଶେଷ ଦିବସରେ ଜନସମାଗମ ହେବା ନେଇ ଢେର ଆଗରୁ ବାରି ହୋଇପଡ଼ିଥିଲା। ଫଳରେ ଯାତ୍ରା ପଡ଼ିଆରେ ଲକ୍ଷାଧିକ ଲୋକ ଫସି ଯାଇଥିଲେ।